ପହଲଗାମ ଆକ୍ରମଣ ପରେ ଆକ୍ସନରେ ଭାରତ। ପାକିସ୍ତାନ ସୀମାରେ ପହଞ୍ଚିଲା କନକ ନ୍ୟୁଜ୍, ଯେଉଁଠି ଶତ୍ରୁ ଉପରେ ଭାରତୀୟ ସେନା ନଜର ରଖିଛି। ପ୍ରତିଟି ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। 22 ଏପ୍ରିଲର ନରସଂହାର ପରେ ଦୁଇ ଦେଶ ଭିତରେ ତିକ୍ତତା ବଢ଼ିଛି, ଆଉ ରହି ରହି ଉଭୟ ପଟୁ ଜୋରଦାର ଗୁଳିବର୍ଷା ହେଉଛି। କାଶ୍ମୀରର କେରାନ ସେକ୍ଟରରେ ପହଞ୍ଚିଛି କନକ ନ୍ୟୁଜ୍ର ଟିମ୍। ଅଧିକ ଆଲୋଚନା କରିବା ପାଇଁ କେରନ ସେକ୍ଟରରୁ ଆମ ସହିତ ବିଭୂତି ପତି, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ତ ରାତି ହେଇସାରିଲାଣି, ଏବେର ପରିସ୍ଥିତି କେମିତି? ଶାନ୍ତ ମାହୋଲ ଅଛି ନା ଅଶାନ୍ତର ବାତାବରଣ ଆପଣ ଦେଖିବାକୁ ପାଉଛନ୍ତି?
ଯାହା ଆପଣ ଦେଖାଉଛନ୍ତି ସେଇଟା ହଉଛି 3ଟାରୁ 3ଟା 15ର ଆଜି ଅପରାହ୍ନର ଭିଜୁଆଲ। ଯେଉଁଭଳି ଭାବରେ ମୁହଁତୋଡ଼ ଜବାବ ଦେଇଛନ୍ତି ପାକିସ୍ତାନ ଆର୍ମିକୁ ଭାରତୀୟ ସେନାବାହିନୀ, ତାହା ନିଶ୍ଚିତ ଭାବରେ ଗୋଟିଏ ଭୟଙ୍କର ପରିସ୍ଥିତି ସୀମାରେଖାରେ ସୃଷ୍ଟି କରିଥିଲା। କେରନ ସେକ୍ଟରର ସୀମାନ୍ତବର୍ତ୍ତୀ ଗାଁ, ଯାହା କୁହାଯାଉଛି ଯେ ମୁରି ଅଞ୍ଚଳରେ ଗୋଟେ, ଆମେ ଗତକାଲି ମୁରିର ବି ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇଥିଲେ। ସେ ଅଞ୍ଚଳରେ ଆଜି ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ୟାନିକ ସୃଷ୍ଟି ହୋଇଥିଲା, କାରଣ ସକାଳୁ ସକାଳୁ ଯଦି ଆପଣ ଦେଖିବେ ଆମ୍ବୁଲାନ୍ସ, ଡାକ୍ତର ଟିମ୍ ପହଞ୍ଚି ଯାଇଥିଲା। ହାଇ ଆଲର୍ଟ ଜାରି କରାଯାଇଥିଲା। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତେ ତୟାର ହୋଇକି ରହିଥିଲେ, ପ୍ରସ୍ତୁତ ହୋଇକି ଥିଲେ। ଅନ୍ୟପଟରେ ଯଦି ଆପଣ ଦେଖିବେ ଆଜିର କଥା, 3:30 ପରଠୁ ଆଉ ବର୍ତ୍ତମାନ ସୁଦ୍ଧା ଫାୟାରିଂ ହୋଇନି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ମିଳୁନି, କାରଣ ଆମେ ବେସ୍ କ୍ୟାମ୍ପରେ ରହିଛୁ କେରନ ସେକ୍ଟରର। ହୁଏତ ଯାହା ତାଙ୍କର ଟାଇମିଂ ଥାଏ ପାକିସ୍ତାନ ସେନାବାହିନୀର, ସେମାନେ ଜଗି ରଖିକି ଛକା ପଞ୍ଝା ଭିତରେ ଗୁଳି ମାରନ୍ତି। ଯଦି 10ଟା ପରେ, 10ଟାରୁ 11ଟା ଭିତରେ ଫାୟାରିଂ ନ ହୁଏ, ତାହେଲେ ପୁଣି ପାହାନ୍ତା ପ୍ରହରରେ ସେମାନେ ଫାୟାରିଂ କରନ୍ତି, ଯାହା ତାଙ୍କର ହିଷ୍ଟ୍ରି କହୁଛି ବା ଆର୍ମି ପକ୍ଷରୁ ଯାହା ଜଣାଯାଇଛି ଯେ ଯୋଉ କୋଉ ସମୟରେ ପ୍ରାୟତଃ ବା ସାଧାରଣତଃ ପାକିସ୍ତାନ ଆର୍ମି ଭାରତୀୟ ସେନାବାହିନୀ ପଟକୁ ଗୁଳି ଚାଳନା କରେ। ଆଉ ଲୋକମାନେ ବର୍ତ୍ତମାନ ଯାହା କୁହାଯାଉଛି ଯେ ଗ୍ରାମାଞ୍ଚଳରେ ବା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନିଶ୍ଚିତ ଭାବରେ ଗୋଟିଏ ଭୟର ବାତାବରଣ ଭିତରେ ରହିଛନ୍ତି। ସେମାନଙ୍କୁ ଆସନ୍ତାକାଲି ସତର୍କ ରହିବାକୁ ପ୍ରସ୍ତୁତ କରାଯାଇଛି। ଯେକୌଣସି ମୁହୂର୍ତ୍ତରେ ସେମାନଙ୍କୁ ଗାଁ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖୁଛନ୍ତି ଯୋଉ ଏକ୍ସକ୍ଲୁସିଭ ଭିଡିଓ ଆପଣ ଦେଖୁଛନ୍ତି, କିଭଳି ଭାବରେ ମୁହଁତୋଡ଼ ଜବାବ ଦେଉଛନ୍ତି ପାକିସ୍ତାନ। ତାଙ୍କର ଯେତେବେଳେ ଆକ୍ରମଣ କରାଯାଉଛି, ଭାରତୀୟ ସେନାବାହିନୀ ସଙ୍ଗେ ସଙ୍ଗେ ନିଜ କମାଣରୁ ବନ୍ଧୁକ ଫୁଟାଇ ଗର୍ଜନ କରୁଛନ୍ତି, ସଜାଗ ରହିଛନ୍ତି, ଫୋର୍ସ ମୁଭମେଣ୍ଟ ଚାଲିଛି। ଏଇ ଭିତରେ ଗୋଟିଏ ଯୁଦ୍ଧର ଘନଘଟା ପରିସ୍ଥିତି ସୃଷ୍ଟି ହୋଇଛି।
ଓକେ, ରାତ୍ରି ସମୟରେ ଆପଣ ସେଭଳି କିଛି ମାହୋଲ ଦେଖିବାକୁ ପାଉଛନ୍ତି କି? ଗୁଳି ଫୁଟିବାର ଶବ୍ଦ ଶୁଣିବାକୁ ପାଉଛନ୍ତି ନା କେବଳ ସୀମାରେ ସୁରକ୍ଷା ବାହିନୀ ସଜାଗ ହୋଇ ରହିଥିବା ଆପଣ ଦେଖିବାକୁ ପାଉଛନ୍ତି?
ନାଇଁ, ଯାହା କୁହାଯାଉଥିଲା, ମୁଁ କହୁଥିଲି ଯେ ତାଙ୍କର ଯୋଉ ସାଧାରଣତଃ ଫାୟାରିଂ କରିବା ବା ସିଜ୍ ଫାୟାର ଉଲ୍ଲଂଘନ କରିବାର, ଅସ୍ତ୍ରବିରତି ନିୟମକୁ ଉଲ୍ଲଂଘନ କରିବାର ଯୋଉ ସମୟ ରହିଥାଏ, ସେମାନେ ସେଇ ଅପରାହ୍ନ ସମୟରେ କରନ୍ତି, ପୁଣି ସନ୍ଧ୍ୟା 7ଟାରୁ 9ଟା ଭିତରେ କରନ୍ତି। ଅନ୍ୟପଟରେ ଯଦି ଦେଖିବେ, 11ଟାରୁ 12ଟା ମଧ୍ୟରେ ସାଧାରଣତଃ କାଁ ଭାଁ କେତେବେଳେ କରିଥାନ୍ତି, ନଚେତ ପାହାନ୍ତା ପ୍ରହର ଠିକ 4ଟା ପ୍ରହରରୁ ସେମାନେ ଗୁଳିଗୋଳା ବର୍ଷଣ କରିବା ଆରମ୍ଭ କରିଥାନ୍ତି। ଭାରତୀୟ ସେନାବାହିନୀ ସଜାଗ ଅଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଗୋଟିଏ ଗୁଳି ଆସିଲେ ସାଙ୍ଗେ ସାଙ୍ଗେ ଗୁଳିଗୋଳାର ବର୍ଷଣ ହେଉଛି। ସମସ୍ତେ ସମ୍ପୂର୍ଣ୍ଣ ସଜାଗ ଏବଂ ପ୍ରସ୍ତୁତ ଅବସ୍ଥାରେ ରହିଛନ୍ତି। ଏବେ ବି ପେଟ୍ରୋଲିଂ ଚାଲିଛି, କିନ୍ତୁ ଏଭଳି ଯୋଉ ଘଞ୍ଚ ଜଙ୍ଗଲ ଏବଂ ଏଲଓସି ବା ସୀମାରେଖାରୁ ଯୋଉ ମେରୁ ଗାଁ ଗଣ୍ଡାରୁ ଏତେ ଦୂରରୁ ବର୍ତ୍ତମାନ ଲକ୍ଷ୍ୟ ରଖାଯାଇ ପାରୁନି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ସୂଚନା ମିଳିନାହିଁ।
ଓକେ, ନିହାତି ଭାବରେ ବିଭୂତି, ଆପଣଙ୍କ ମାଧ୍ୟମରେ ଆମେ ସେ ଭିଜୁଆଲ ଯାହା ପାଇଥିଲୁ ତାକୁ ମଧ୍ୟ ଟିଭି ପରଦାରେ ଆମେ ରଖିଛୁ ଯେ କେମିତି ଉଭୟ ପଟୁ ଗୁଳିମାଡ଼ ହୋଇଥିଲା ଏବଂ କେମିତି ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା ବାହିନୀ। ଲଗାତାର ଆପଣ ଏ ଭିଜୁଆଲ ଏବଂ ତଥ୍ୟ ଆମ ସହିତ ଆମ ଦର୍ଶକମାନଙ୍କ ପାଇଁ ରଖୁଛନ୍ତି। ଆଶା କରିବୁ ଯେ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ଏ ଆଲୋଚନା ମଧ୍ୟ କରିବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ବିଭୂତି, ଆପଣଙ୍କର ସମସ୍ତ ସମୟ ପାଇଁ।